ନମସ୍କାର, ଭାରତ 360 ସହ ମୁଁ ଗାୟତ୍ରୀ। ଅବକାରୀ କମିଶନରକୁ ଚିଠି ଲେଖି ଚର୍ଚ୍ଚାରେ ଆସିଥିବା ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଚିଠି ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କୁ ଛୁଟି ଆବେଦନ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ବଢ଼ିଛି ଚର୍ଚ୍ଚା। ମାସିକିଆ ବଟି ନେଇ ପୁରୀ ପୋଲିସ ନିଶା ମାଫିଆଙ୍କୁ ସହାୟତା କରୁଥିବା ଆଣିଥିଲେ ଅଭିଯୋଗ। ଅବକାରୀ କମିଶନର ଆଶିଷ ସିଂଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଅଭିଯୋଗ ଆଣିବା ପରେ କାହିଁକି ଛୁଟିରେ ଯାଉଛନ୍ତି ସଞ୍ଜୟ, ସେ ନେଇ ବଢ଼ିଛି ସନ୍ଦେହ। ଛୁଟିରେ ଯିବାକୁ ରହିଛି ଚାପ ନା ପୋଲିସର ଭୟ? ପୁଣି ଥରେ କହି ରଖୁଛୁ, ଅବକାରୀ କମିଶନରକୁ ଚିଠି ଲେଖି ଚର୍ଚ୍ଚାରେ ଆସିଥିବା ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା 7 ଦିନ ପାଇଁ ଛୁଟି ମାଗିଛନ୍ତି। ଚିଠି ମାଧ୍ୟମରେ ସୁପରିଟେଣ୍ଡେଣ୍ଟଙ୍କୁ ଛୁଟି ଆବେଦନ କରିଛନ୍ତି। ବ୍ୟକ୍ତିଗତ କାରଣରୁ ଛୁଟି ନେଉଥିବା ଦର୍ଶାଇଛନ୍ତି। ହେଡକ୍ୱାର୍ଟର ଛାଡ଼ିବାକୁ ଅନୁମତି ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଗତକାଲି ଜିଲ୍ଲା ପୋଲିସ ଅବକାରୀ ବିଭାଗର ପୋଲ୍ ଖୋଲିଥିଲେ ସଞ୍ଜୟ ପଣ୍ଡା। ପୋଲିସ ମାସିକିଆ ବଟି ନେଇ ନିଶା କାରବାରକୁ ପ୍ରୋତ୍ସାହନ ଦେଉଥିବା କହିଥିଲେ ସଞ୍ଜୟ। ତେବେ ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣିବା ପରେ ଛୁଟି ଆବେଦନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ପାଇଁ ପ୍ରକୃତରେ ଛୁଟି ଆବେଦନ କରିଛନ୍ତି ସଞ୍ଜୟ ପଣ୍ଡା? କଣ ପ୍ରକୃତରେ କାରଣ ରହୁଛି? କିଛି ଚିଠିରେ ସ୍ପଷ୍ଟ ଭାବରେ ଦର୍ଶାଇଛନ୍ତି କି? ଏବଂ ଯେଉଁ କଥା ଚର୍ଚ୍ଚା ଜୋର ଧରିଛି, କଣ ପାଇଁ ଛୁଟିରେ ଯାଉଛନ୍ତି? ଛୁଟି ଯିବାକୁ କୌଣସି ଚାପ ରହୁଛି ନା ପୋଲିସର ଭୟ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଗତକାଲି ପୁରୀ ଜିଲ୍ଲା ମୋବାଇଲ ସ୍କ୍ୱାଡର ଯିଏ ଅବକାରୀ ଇନ୍ସପେକ୍ଟର ଯିଏ ଅଛି ସଞ୍ଜୟ ପଣ୍ଡା, ତାଙ୍କର ଗତକାଲିର ଚିଠି ପରେ ବେଶ ହଟଚମଟ ହୋଇପଡ଼ିଥିଲା ଅବକାରୀ ବିଭାଗ ଏବଂ ଓଡ଼ିଶା ପୋଲିସ। କାରଣ ଯେଉଁଭଳି ଭାବରେ ସେ ସ୍ପଷ୍ଟ କରିଥିଲେ କି ପ୍ରତି ନିଶା କାରବାର ଠାରୁ ଓଡ଼ିଶା ପୋଲିସ ବା ପୁରୀ ପୋଲିସ ଲାଞ୍ଚ ନେଉଛନ୍ତି ଏବଂ ତାଫଳରେ ତାଙ୍କର ତଦନ୍ତ ପ୍ରକ୍ରିୟାରେ ପ୍ରଭାବିତ ହେଉଛି ଏବଂ ଯାହାଫଳରେ ସେମାନଙ୍କୁ ସଫଳତା ମିଳୁନି। ଏହି ଘଟଣା ପରେ କାଲି ଯେଭଳି ଭାବେ ସେ ସୁସ୍ଥ ମାନସିକତାରେ ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜି ଯେଉଁ ତାଙ୍କର ଯେଉଁ ଚିଠିଟି ଯାହା ଦେଖିବାକୁ ମିଳିଛି, ଯେଉଁ ଚିଠି ସେ ଉଲ୍ଲେଖ କରିଛନ୍ତି କି ତାଙ୍କର ଛୁଟି ଦରକାର, ଅର୍ଥାତ୍ 9ରୁ 14 5 ଦିନ ସିଏଲ୍ ଲିଭ୍ ମାଗିଛନ୍ତି ଏବଂ 11ରୁ 2 ଦିନ ପିଏଲ୍ ଲିଭ୍ ମାଗିଛନ୍ତି। କିନ୍ତୁ ଏବେ ଯାହା ଆମେ ସୂଚନା ପାଇଲୁ କି ଯେ ଅବକାରୀ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନା ସେ ତାଙ୍କୁ ଇଏଲ୍ 15 ଦିନ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି ଯିଏ ମାଗିଲା 7 ଦିନ ଛୁଟି ତାକୁ ଦିଆଯାଉଛି 15 ଦିନ ଛୁଟି। ଏଥିରୁ ଜାଣିପାରୁଥିବେ କି ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ଅମରେନ୍ଦ୍ର ଜେନା କହିକିରି ତାଙ୍କୁ ଇଏଲ୍ 15 ଦିନ ପାଇଁ ଦେଇଛନ୍ତି। ତା ସହିତ ତାଙ୍କର ପ୍ରେସକ୍ରିପସନ ମଧ୍ୟ ଆଟାଚ୍ ଅଛି ସେ କହୁଛନ୍ତି। କିନ୍ତୁ ଏଯାଏ ତାଙ୍କ ତରଫରୁ କୌଣସି ଅଫିସିଆଲ ଡକ୍ୟୁମେଣ୍ଟ ଏପର୍ଯ୍ୟନ୍ତ ପ୍ରେଜେଣ୍ଟ କରାଯାଇ ନାହିଁ। କିନ୍ତୁ ସଞ୍ଜୟ ପଣ୍ଡାଙ୍କର ଯେଉଁ ଚିଠି ରହିଛି, ଯେଉଁ ବା ଆବେଦନ କରାଯାଇଛି ସିଏଲ୍ ଏବଂ ପିଏଲ୍ ପାଇଁ, ତାହା ଆମେ ଗଣମାଧ୍ୟମରେ ଦେଖାଉଛୁ ଏବଂ ଏଠୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା କି ଯେଉଁ ସଞ୍ଜୟ ପଣ୍ଡା କାଲି ପ୍ରକାଶ କରିଥିଲେ ଓଡ଼ିଶା ପୋଲିସର ଅବହେଳାକୁ, ତାକୁ ନେଇକି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଛି ଏବଂ ତାଙ୍କର ମଧ୍ୟ ଦୁଇଟି ଭିଡ଼ିଓ ମଧ୍ୟ ଭାଇରାଲ କରାଯାଇଛି, ଯେଉଁ ଭିଡ଼ିଓରେ ତାଙ୍କ ସ୍ତ୍ରୀ ଏଲିନା ପଣ୍ଡା ସେ ସ୍ପଷ୍ଟ କରୁଛନ୍ତି କି ତାଙ୍କର କୋଭିଡ ସମୟରେ ଦେହ ଖରାପ ଥିଲା ଏବଂ ତାଙ୍କର ମଧ୍ୟ ମାନସିକ ସ୍ଥିତି ଠିକ୍ ନଥିଲା, ସେ ମେଡିସିନ ଖାଉଛନ୍ତି। ସେପଟେ ନିଜେ ସଞ୍ଜୟ ପଣ୍ଡା ମଧ୍ୟ ଆଜି ଗୋଟେ ଭିଡ଼ିଓ ଜାରି କରିଛନ୍ତି। ସେ କହୁଛନ୍ତି କାଲି ମୁଁ ଯାହା କହିଲି ଭୁଲ କରିଛି ଏବଂ ଏଥିରେ ପୁରୀ ପୋଲିସ ଭଲ କାମ କରିଛି।
ନିହାତି ଅକ୍ଷୟ, ଯୋଉ କଥା କହୁଛନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇ ଛୁଟି ଆବେଦନ କରିଛନ୍ତି। ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ସଞ୍ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ ଏ ବାବଦରେ କଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଆସନ୍ତୁ ଶୁଣିନେବା।
ଅପ୍ରୀତିକର ଘଟଣା ଘଟିଯାଇଛି। ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି।
ପୋଲିସ ବି ସହଯୋଗ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ତାଙ୍କର ଗତ 2020ର କୋଭିଡ-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ୍ ଭିତରକୁ କୋଭିଡ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମି ଯାଇଥିଲା ତାଙ୍କର, ଟୋଟାଲି ସେ 15 ଦିନ ଶୋଇନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡିସିନ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡିସିନ ଖାଇଲା ପରେ ଠିକ୍ ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ ଠାକ୍ ହେଇଯାଆନ୍ତୁ ତାଙ୍କର।
ନିହାତି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମଧ୍ୟ ରହିଛନ୍ତି। ଅକ୍ଷୟ, ଯେଉଁ କଥା ଆମେ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସଞ୍ଜୟ ପଣ୍ଡା ଏବଂ ତାଙ୍କ ପତ୍ନୀ, ସେ ନିଜେ ଦୁଇ ଜଣ ଯାକ ଭୁଲ ମାଗିଛନ୍ତି, ନିଜର ଭୁଲ ସ୍ୱୀକାର କରିଛନ୍ତି ଏବଂ କୋଉଠି ନା କୋଉଠି କହିଛନ୍ତି ଯେ କୌଣସି ଚାପ କିମ୍ବା ପୋଲିସର ଭୟରେ ସେ ଛୁଟିରେ ଯାଉନାହାନ୍ତି, ବରଂ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ କି ସେ ଛୁଟି ଆବେଦନ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ 24 ଘଣ୍ଟା ଭିତରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଅର୍ଥାତ୍ ଗୋଟିଏ ଘଟଣା, ସଞ୍ଜୟ ପଣ୍ଡା ନିଜର କର୍ତ୍ତବ୍ୟନିଷ୍ଠ କଥା ଏବଂ ନିଜର ସଚୋଟତାକୁ ଦେଖେଇକିରି ସେ ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି, କାରଣ ତାଙ୍କର ବୟାନ ତ କାଲି ଆସିଲା, କିନ୍ତୁ ଚିଠି ସେ 4 ତାରିଖରେ ପଠାଇଥିଲେ ଅବକାରୀ କମିଶନରଙ୍କୁ। ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ପୋଲିସକୁ ଯେତେବେଳେ ଆମେ କୌଣସି ଜାଗାକୁ ଯାଉଛୁ, ନିଶା ମାଫିଆଙ୍କ ପାଖକୁ ଯାଉଛୁ, ସେଠି ରେଡ୍ କଲାବେଳେ ସେମାନେ କହୁଛନ୍ତି ତମ ଅବକାରୀ ବାଲା ଆମର କିଛି କରିପାରିବେ ନାହିଁ, ଆମେ ପୋଲିସକି ବଟି ଦେଉଛୁ। ଏବଂ ସେ ଯେଉଁ ଡ୍ରାଫ୍ଟିଂ କରିଛନ୍ତି ତାକୁ ଅବକାରୀ କମିଶନର ମଧ୍ୟ ଗ୍ରହଣ କରିଛନ୍ତି, ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ଏବଂ ସେ ଆଉ ମଧ୍ୟ କହିଛନ୍ତି କି ପୁରୀ ପୋଲିସ ପାଖରେ ଏତେ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, କିନ୍ତୁ ଆମର ଅବକାରୀ ବିଭାଗ ପାଇଁ କ'ଣ ରହିଛି? ଅବକାରୀ ବିଭାଗ ପାଇଁ ନା ଗାଡ଼ି ଅଛି ନା ଷ୍ଟାଫ୍ ଅଛି କି ତା ଦେହରେ ଆମେ ଯେଉଁ ସଫଳତା ହାସଲ କରୁଛୁ ଆମକୁ ନା ମେଡାଲ ମିଳୁଛି ନା ଆଚିଭମେଣ୍ଟ ମିଳୁଛି ନା ଆମକୁ କୌଣସି ପ୍ରଶଂସା ମିଳୁଛି। ତ ନିଶ୍ଚିତ ଭାବେ ସେ ଯେଉଁ ଆଲିଗେସନ କରିଥିଲେ ତାର 24 ଘଣ୍ଟା ପରେ ଆପଣ ଦେଖୁଥିବେ ସେ ଯେଭଳି ଭାବେ ଭିଡ଼ିଓ ବାର୍ତ୍ତାରେ ଭୁଲ ମାଗୁଛନ୍ତି ଏବଂ ତାଙ୍କର ଫେସିଆଲ ଆପିୟରାନ୍ସ ଦେଖିବେ ଯେଭଳି ଭାବେ ସେ କହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ଯେଭଳି କହୁଛନ୍ତି ସେ ଜଣେ ସାଇକୋ ପେସେଣ୍ଟ ଏବଂ ତାଙ୍କର ମଧ୍ୟ ମାନସିକ ସ୍ଥିତି ଠିକ୍ ନାହିଁ। ତ ଏଥିରୁ ସ୍ପଷ୍ଟ ଅନୁମାନ କରିଥିବେ କି ଗୋଟିଏ ଲୋକ ଗତକାଲି ଠିକ୍ କଥା କହୁଥିଲା, ଆଜି ମଧ୍ୟ ଭୁଲ ମାଗୁଛି, ତ ଏଥିରେ ତାଙ୍କ ଉପରେ ଚାପ ପଡୁନି ତ? ତେଣୁ ବିଭାଗୀୟ ଗୋଟିଏ ପଟେ ଗତକାଲି ମଧ୍ୟ ଅବକାରୀ ମନ୍ତ୍ରୀ ମଧ୍ୟ କହିଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀ 5T ଉପରେ ଗୁରୁତ୍ୱ ଦେଉଛନ୍ତି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛନ୍ତି, ତ ନିହାତି ଭାବେ ଘଟଣା ତଦନ୍ତ କରାଯିବ ଏବଂ ସବୁ ପକ୍ଷକୁ ବିଚାର କରାଯିବ ଏବଂ ତଦନ୍ତ କରାଯିବ। ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗୋଟିଏ ପଟେ ମନ୍ତ୍ରୀ କହୁଥିବା ବେଳେ ଏପଟେ କିଭଳି ଭାବେ ଇଏ ଯେଉଁ ଛୁଟି ମାଗିଲେ, ଅର୍ଥାତ୍ 7 ଦିନ ଛୁଟି ମାଗିଥିଲେ କିନ୍ତୁ ତାଙ୍କୁ 15 ଦିନ ଛୁଟି ଦିଆଗଲା। ତ ଏଥିରୁ ସ୍ପଷ୍ଟ ଅନୁମାନ କରିଥିବା କି ତାଙ୍କ ଉପରେ ବୋଧେ ଚାପ ପଡୁଛି ବା ଏ ଚାପର ବଶବର୍ତ୍ତୀ ସେ ଏଭଳି ବୟାନ ଦେବାକୁ ପଡିଛି। ତ ନିହାତି ଭାବେ ସଞ୍ଜୟ ପଣ୍ଡାଙ୍କୁ ନିଶ୍ଚିତ ଭାବେ ପଚାରି ପାରିଲେ ଏବଂ ତାଙ୍କ ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ ବାସ୍ତବିକ ତାଙ୍କର ମାନସିକ ସ୍ଥିତି କିଭଳି ଅଛି ଏବଂ ସେ ପ୍ରକୃତି ଯଦି ଜଣେ ମାନସିକ ରୋଗୀ, ତ ତାଙ୍କୁ ଗୋଟେ ବର୍ଷ ଧରି ସେ ପୁରୀରେ କାମ କରୁଥିଲେ ଏବଂ ଅନେକ ଗୁଡ଼ିଏ ସଫଳତା ପାଇଛନ୍ତି, ସେ ପର୍ଯ୍ୟନ୍ତ କାହିଁକି ତାଙ୍କର ବିଭାଗ ଏଯାବତ ଅଭିଯୋଗ କରିନଥିଲା? ଏବଂ ଯଦି କାଲି ସେ ଯେତେବେଳେ 4 ତାରିଖରେ ଅବକାରୀ କମିଶନରଙ୍କୁ ଚିଠି ଲେଖିଲେ ତାପରେ ତାଙ୍କୁ ଅବକାରୀ ସୁପରିଟେଣ୍ଡେଣ୍ଟ।
ନିହାତି ମୋଟାମୋଟି ଭାବରେ ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ଛୁଟି ଆବେଦନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ଯେ କୌଣସି ଚାପରେ ପଡ଼ି ସେ ଛୁଟି ମାଗି ନାହାନ୍ତି ତ, କିମ୍ବା ପୋଲିସର ଭୟରେ ସେ ଛୁଟି ମାଗୁନାହାନ୍ତି ତ, କିନ୍ତୁ ନିଜେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ନିଜର ପତ୍ନୀଙ୍କ ସହିତ, ଦୁହେଁ ଗୋଟିଏ କଥା କହିଛନ୍ତି ଯେ କୌଣସି ଚାପ ବା କୌଣସି ଭୟରେ ସେ ଛୁଟି ମାଗିନାହାନ୍ତି, ନିଜର ମାନସିକ ସ୍ଥିତି ଭଲ ନାହିଁ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଜାରି ରହିଛି, ଯେଉଁଥିପାଇଁ କି ସେ ଛୁଟି ଆବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।